ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ଅକ୍ଷୟ ତୃତୀୟା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ଆଜିର ଏଇ ବ୍ଲଗ୍ରେ ପବିତ୍ର ଅକ୍ଷୟ ତୃତୀୟାର ପୂଜା ଆମେ କିପରି କରିଲୁ, ସେ ବିଷୟରେ ଆପଣଙ୍କୁ ଦେଖାଉଛି। ତେବେ ଚାଲନ୍ତୁ, ବ୍ଲଗ୍ଟି ଆରମ୍ଭ କରିବା। ଦେଖିବା କିପରି ଆମେ ଆମ ଛୋଟ କାହ୍ନାକୁ, ଲଡ଼ୁ ଗୋପାଳକୁ ପୂଜା କଲୁ। ଅକ୍ଷୟ ତୃତୀୟା ଦିନ ଶ୍ରୀ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା ଆରମ୍ଭ ହୁଏ। ସେଥିପାଇଁ ଆଜି ଆମେ ଆମ ଲଡ଼ୁ ଗୋପାଳଙ୍କୁ ଚନ୍ଦନ ଶୃଙ୍ଗାର କରିବୁ। ତାଙ୍କ ଦେହ ସାରା ଆଜି ଚନ୍ଦନ ଲଗାହେବ। ସେ ଦିନ ସାରା ସେମିତି ହିଁ ଚନ୍ଦନ ଲଗେଇକି ବସି ରହିବେ। ତ ପ୍ରଥମେ ତାଙ୍କୁ ଆମେ ଗାଧୋଇ ଦେବା। ତ ତାଙ୍କ ଗାଧୁଆ ଜଳରେ ମୁଁ କିଛି ଗଙ୍ଗା ଜଳ, ତୁଳସୀ ପତ୍ର, ଗୋଲାପ ଜଳ ଆଉ ଚନ୍ଦନ ଅତର, ଫୁଲ ଏସବୁ ମିଶାଇଛି। ଏବେ ଲଡ଼ୁ ଗୋପାଳଙ୍କୁ ଗାଧୋଇ ଦେବା। ଆମ କାହ୍ନାର ଗାଧୁଆ ସରିଗଲା। ତାପରେ ତାଙ୍କୁ ପୋଛି ଦେଇକି ମୁଁ ଏମିତି ଗୋଟେ ଛୋଟ ରୁମାଲଟି ଘୋଡ଼େଇକି ବସେଇ ଦେଇଛି। କେତେ କ୍ୟୁଟ୍ ଦେଖାଯାଉଛନ୍ତି, ଏଇ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି। ମୁଁ ଏଇଠି ନେଇଛି ଗୋପୀ ଚନ୍ଦନ। ଗୋପୀ ଚନ୍ଦନରେ ଗୋଲାପ ଜଳ ମିଶାଇକି ଗୋଟେ ପେଷ୍ଟ ତିଆରି କରିଛି। ସେଇ ପେଷ୍ଟକୁ ଗୋଟେ ଛୋଟ ତୁଳିରେ ଲଗେଇ ଦେଉଛି। ଆଗେ ତାଙ୍କ ପାଦରେ ଲଗାହେବ, ତାପରେ ହାତରେ, ତାପରେ ଦେହ ସାରା ଲଗାହେବ ଚନ୍ଦନ। ଆଜି ଚନ୍ଦନର ଗୋଟେ ଲଡ଼ୁ ବି ତିଆରି କରାହୁଏ, ତାଙ୍କ ପାଦ ପାଖରେ ରହେ। ତ ଚନ୍ଦନର ଲଡ଼ୁ ବି ମୁଁ ତିଆରି କରିଛି। ସେଥିରେ ତୁଳସୀ ପତ୍ର ରଖିକି ତାଙ୍କ ପାଦ ପାଖରେ ରହିବ ଲଡ଼ୁଟା। ଏଇ ଦେଖନ୍ତୁ, କିପରି ଭାବରେ ମୁଁ ପେଷ୍ଟ ତିଆରି କରିଛି। ଗୋପୀ ଚନ୍ଦନରେ ଗୋଲାପ ଜଳ ଟିକେ ମିଶାଇଛି। ପୁରା ଭଲ ଭାବେ ତାଙ୍କ ଦେହ ସାରା ଲଗେଇ ଦିଆହେବ। ଆଖି ଆଉ ପାଟିକୁ ଛାଡ଼ିକି ସବୁଆଡ଼େ ଲଗେଇ ଦିଆହେବ ଚନ୍ଦନ। ଚନ୍ଦନ ଲଗେଇ ସାରିଲା ପରେ ମୁଁ ତାଙ୍କ ଶୃଙ୍ଗାର କରିବି। ଶୃଙ୍ଗାର କରିସାରିଲା ପରେ ତାଙ୍କର ପୂଜା ହେବ। ପୂଜା ସରିଲା ପରେ ଆମେ ଯିବୁ ଟିକେ ଜଗନ୍ନାଥ ମନ୍ଦିର, ରାଧାକୃଷ୍ଣ ମନ୍ଦିର, ଠାକୁରଙ୍କୁ ଦର୍ଶନ କରିକି ଆସିବୁ, କାହିଁକିନା ଅକ୍ଷୟ ତୃତୀୟା ଆଜି। ଚନ୍ଦନ ଶୁଖିଗଲା ପରେ ମୁଁ କାହ୍ନାକୁ ଫୁଲରେ ଏମିତି ସଜେଇ ଦେଇଛି ଆଉ ପୂଜା ଆରତି ସବୁ କରିସାରିଛି। ଏ ଦେଖନ୍ତୁ, ଛତୁଆ ଭୋଗ ଲଗେଇଛି ଆଜି। ତ ମୋର ପୂଜା ସରିଗଲା। ଏବେ ଆମେ ଯିବୁ ମନ୍ଦିର।
ବାସୁଦେବାୟ। କାହ୍ନା ବାବା, ତୁମ ପାଇଁ ଆଣିଛି ମୁଁ, ଦେଖ କି ଟିକା।
ସନ୍ଧ୍ୟାବେଳେ ପୁଣି କାହ୍ନାକୁ ଗାଧେଇ ଦିଆହେବ।
ଗାଧେଇଲା ପରେ ତାଙ୍କୁ ଧୋତି ପିନ୍ଧେଇ ଦେବି। ତାପରେ ତାଙ୍କୁ ଆରତି କରିସାରିଲା ପରେ ଭୋଗ ଲଗେଇବି। ଏବେ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ଏଇ କାହ୍ନାକୁ ଆମେ ଗାଧଉଛୁ। ରଲି ମୁଁ ମିଶିକି ପୂଜା କରୁଛୁ। ରଲି ତ ପୂଜା ବିଷୟରେ ବହୁତ କିଛି ଜାଣିଗଲାଣି, ବହୁତ ମନ୍ତ୍ର ବି ସେ ଶିଖିଗଲାଣି। ଏ ଦେଖନ୍ତୁ, କାହ୍ନାକୁ କେମିତି ଧୋତି ପିନ୍ଧେଇ ଦେଇଛି, ପୁରା ରାଜା ପୁଅ ଭଳି ଦେଖାଯାଉଛନ୍ତି। ଧୋତିରେ ବହୁତ ସୁନ୍ଦର ଦେଖାଯାଉଛନ୍ତି କାହ୍ନା। ଆପଣଙ୍କୁ କାହ୍ନାଙ୍କର ଏଇ ଧୋତି ଲୁକ୍ କେମିତି ଲାଗିଲା ନିଶ୍ଚୟ କହିବେ। ତ ଅକ୍ଷୟ ତୃତୀୟା ଆମେ ଏହିପରି ଭାବେ ମାନିଥିଲୁ। ଏ ଦେଖନ୍ତୁ, କାହ୍ନାକୁ କେତେ ସୁନ୍ଦର ଦେଖାଯାଉଛି ଧୋତିରେ। ଆଜି କାହ୍ନାଙ୍କର ପାଦ ଦର୍ଶନ ଅଛି। ତ ପାଦ ଦର୍ଶନ ପାଇଁ ଦେଖନ୍ତୁ, ମୁଁ ଗୋଟେ ଆଣିଛି ତାଙ୍କ ପାଦରେ ପିନ୍ଧିବା ପାଇଁ ଗୋଟେ ପାଉଁଜି। ତାକୁ ପିନ୍ଧିଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଅକ୍ଷୟ ତୃତୀୟା ଆମେ ଏହିପରି ଭାବେ ମାନିଲୁ। ତ ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ରହିଲି, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ରଲି କେମିତି ହରେ କୃଷ୍ଣ ମହାମନ୍ତ୍ର ଜପ କରୁଛି ଶୁଣନ୍ତୁ। ବହୁତ ସୁନ୍ଦର ସେ ଜପ କରୁଛି। ହରେ କୃଷ୍ଣ ହରେ ରାମ କହୁଛି ସେ।